ସହିଦଙ୍କୁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଭଞ୍ଜନଗର, ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଆତଙ୍କୀ ହମଲାରେ ଗୁରୁବାର ଶହୀଦ ହୋଇଥିବା ପାଞ୍ଚ ଜଣ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ମହମବତୀ ଶୋଭାଯାତ୍ରା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘର ସଭାପତି ପ୍ରଦୀପ କୁମାର ସ୍ୱାଇଁ ନେତୃତ୍ୱରେ ସଂଘର ସମସ୍ତ ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ। ସ୍ଥାନୀୟ ରଘୁନାଥ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଥାନା ନିକଟରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲେ। ସୂଚନାଯୋଗ୍ୟ ଯେ ଗୁରୁବାର ଜାମ୍ମୁ କାଶ୍ମୀରର ରାଜୌରୀ ସେକ୍ଟରରେ ଅଜ୍ଞାତ ଆତଙ୍କବାଦୀଙ୍କ ଦ୍ୱାରା ଗ୍ରେନେଡ୍ ବ୍ୟବହାର ହେତୁ ଏକ ସେନା ଟ୍ରକରେ ନିଆଁ ଲାଗିଯାଇଥିଲା। ଏହି ଅଞ୍ଚଳରେ ଆତଙ୍କବାଦୀ ମୁକାବିଲା ପାଇଁ ନିୟୋଜିତ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ପାଞ୍ଚ ଜଣ ଯବାନ ଦୁର୍ଭାଗ୍ୟବଶତଃ ଏହି ଘଟଣାରେ ପ୍ରାଣ ହରାଇଛନ୍ତି। ଅନ୍ୟ ଜଣେ ଗୁରୁତର ଆହତ ଯବାନଙ୍କୁ ତୁରନ୍ତ ରାଜୌରୀ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ମୃତକଙ୍କ ନାମ ହାବିଲଦାର ମନଦୀପ ସିଂ, ଏନ୍.କେ. କୁଲବନ୍ତ ସିଂ, କନେଷ୍ଟବଳ ହରିକିଶାନ ସିଂ ଏବଂ ପଞ୍ଜାବର କନେଷ୍ଟବଳ ସେବାଗ ସିଂ ଏବଂ ଓଡ଼ିଶାର ଏଲ୍.ଏନ୍.କେ. ଦେବାଶିଷ ବିଶ୍ୱାଳ ବୋଲି ଜଣାପଡ଼ିଛି। ଆତଙ୍କବାଦୀଙ୍କ ଦ୍ୱାରା ଗ୍ରେନେଡ୍ ବ୍ୟବହାର ହେତୁ ଗାଡ଼ିରେ ନିଆଁ ଲାଗିଛି ବୋଲି ଉଧାମପୁର ସ୍ଥିତ ଉତ୍ତର କମାଣ୍ଡ ଏକ ବିବୃତ୍ତିରେ କହିଛନ୍ତି। ଗୁରୁବାର ଦିନ ଅପରାହ୍ନ ପ୍ରାୟ 3ଟା ସମୟରେ ରାଜୌରୀ ସେକ୍ଟରର ଥିମବର ଗାଲି ଏବଂ ପଞ୍ଚୁ ମଧ୍ୟରେ ସେନା ଗାଡ଼ି ଚାଲୁଥିବା ବେଳେ ଏହି ଘଟଣା ଘଟିଥିଲା। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ନାମଲେଖା ଚାଲୁଅଛି ସାଂସ୍କୃତିକ ଶିକ୍ଷା ପାଇଁ ଏକ ବିଶେଷ ପ୍ରତିଷ୍ଠାନ ମନ୍ଥନ, ସଫଳତାର ସନ୍ଧାନରେ। ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଅଭିନୟ, ଗିଟାର ଏବଂ ମ୍ୟୁଜିକ୍। ଆମ ଠିକଣା ହେଲା ଈଶାନନଗର, କେନ୍ଦ୍ରୀୟ ବିଦ୍ୟାଳୟ ଛକ ନିକଟ, ବାଲେଶ୍ୱର, ଓଡ଼ିଶା। ଅଧିକ ଜାଣିବା ପାଇଁ ସମ୍ପର୍କ କରନ୍ତୁ 9776129291, 9861836458।